ଆରେ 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 ଆରେ, ରୁହ ରୁହ, ସେମିତି କିଛି କରନି। ଆରେ ମୁଁ ବଡ଼ କଷ୍ଟରେ ଟଙ୍କା ଯୋଡ଼ି ଯୋଡ଼ି ମୋ ଘରଟାକୁ ସଜାଡ଼ିଛି, ଏମିତି କରନି, ରହିଯାଅ ଟିକେ, ଟିକେ ଦୟା କର। ମୁଁ ମୋ ହାତ ଯୋଡୁଛି, ରହିଯାଅ ରେ। ତମେ ଏମିତି ବସିଛ କଣ? ଆରେ ଏମାନଙ୍କୁ କିଛି କହୁନ କଣ ପାଇଁ? ଏ ସବୁ ପାଇଁ ଦାୟୀ ହଉଛ କେବଳ ତମେ। ତମରି ପାଇଁ ଆଜି ମୋ ଘରର ଏ ଅବସ୍ଥା ହେଇଛି। ତମର ସେ ଭୁଲ ନିଷ୍ପତ୍ତି ପାଇଁ ଏ ଫ୍ୟାକ୍ଟ୍ରିଟା ତ ଘାଟରେ ଚାଲିଗଲା, ଆଉ ତାପରେ ତମେ ଯାହା କରଜ କରିଛ ନା, ତାକୁ ସୁଝିଲା ବେଳକୁ ଅଣ୍ଟା ଭାଙ୍ଗି ଯାଇଥିବ। ସବୁ ସବୁ ଶିବ ସବୁ। ଆରେ ଆରେ, ଏମିତି ପଥର ଭଳିଆ ବସିଛ କଣ? କିଛି ତ ଗୋଟେ କର।
ରହିଯାଆନ୍ତୁ, ଅନୁରୋଧ କରୁଛି, ରହିଯାଆନ୍ତୁ, ଏମିତି ଫୋପଡ଼ା ଚିନ୍ତା କରନ୍ତୁନି।
ରହିଯାଅ। ଠିକ ଅଛି, ଆମେ ଫୋପଡ଼ା ଫିଙ୍ଗା କରିବୁନି। କାଲି ସୁଦ୍ଧା ତୁ ଯେମିତି ଆମ ଟଙ୍କା ଫେରେଇ ଦେବୁ।
ଟଙ୍କା? ମୋ ପାଖରେ ତ ଟଙ୍କା ନାହିଁ। କାଲି ସୁଦ୍ଧା ଏତେ ଟଙ୍କା ମୁଁ କୋଉଠୁ ଆଣିବି?
କ'ଣ କହିଲୁ? ତୋ ପାଖରେ ଟଙ୍କା ନାହିଁ? ତୁ କ'ଣ ଏ ଘରେ ଆଡ୍ଡା ଜମେଇ ରହିବୁ? ଭିକାରୀ କୋଉଠିକା, ବାହାର ଏଠୁ। ଆଜିଠୁ ଏ ଘର, ଏ ପ୍ରପର୍ଟି ସବୁ ଆମର। ବାହାର ଏଠୁ। ଏ ତାକୁ ଧକ୍କା ମାରି ବାହାର କର।
ନାଇଁ ନାଇଁ ନାଇଁ, ନାଇଁ, ଆରେ ଶୁଣ ମୋ କଥା ଟିକେ, ଆରେ ଶୁଣ ମୋ କଥା, ସେମିତି କରନି। ଆରେ ଶୁଣ, ଘରୁ ବାହାର କରନି। ଶୁଣ ମୋ କଥା, ଆରେ ଆମକୁ ଏମିତି ଘରୁ ବାହାର କରନି। ଆରେ
ହେ ଭଗବାନ, ଏ ଭୈରବୀ ଆଉ ତା ଘର ଲୋକକୁ କ'ଣ ଏ ଲୋକମାନେ ବାହାରକୁ ବାହାର କରିଦଉଛନ୍ତି?
କି ଯୁଗ ହେଲା ଲୋ ମା, କେତେବେଳେ କ'ଣ ହବ କିଛି ବି କହିହବନି।
ଦେଖ ଦେଖ, ତମମାନେ ଆମ ଉପରେ ଟିକେ ଦୟା କର, ଏମିତି ଆମକୁ ଘରୁ ବାହାର କରିଦିଅନି। ମୁଣ୍ଡ ଉପରୁ ଛାତ ପଳେଇଲେ ଆମମାନେ କେମିତି ବଞ୍ଚିବୁ କହିଲ? ସେମିତି କରନି।
ସେଇଟା ଆମ ଟେନସନ୍ ନୁହଁ। ତମେ ଯୁଆଡ଼େ ଯାଉଛ ଯାଅ, ତମେ ବଞ୍ଚିଲେ କି ମରିଲେ ଆମର କିଛି ଯାଏ ଆସେ ନାହିଁ।
ଏ ତାଲା ପକା।
ନାଇଁ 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 ନାଇଁ, ଶୁଣ ଶୁଣ ଶୁଣ, ସେମିତି କରନି, ମୋ ଘର ତାଲା ପକାନି ଜମା, ସେମିତି କର।
ନାଇଁ ନାଇଁ, ମୋ କଥା ଟିକେ ଶୁଣନ୍ତୁ, ଶୁଣ ଟିକେ, ଟିକେ ଶୁଣ।
ଆରେ ଶୁଣ ମୋ କଥା ଟିକେ
ଆରେ ମୋ କଥା ଶୁଣ ଟିକେ,
ଶୁଣ।
ଶୁଣ।
ଆରେ ମୋ ଘର ଚାବି ଦେଇ ଦେଇ ଯା। ଆରେ ଶୁଣ ରେ।
ଏଇଟା ଠିକ୍ ହଉନି। ମତେ କିଛି ଗୋଟେ କରିବାକୁ ପଡ଼ିବ।
ମୁଁ ସାଙ୍ଗରେ ଆସ। ତତେ ସେ ଦିଟା ପ୍ଲାନ୍ ବନେଇବା ପାଇଁ କିଏ କହିଲା? ଆରେ ଗୋଟାଏ ବାହାନାରେ ତ ଆମର ସବୁ କାମ ହେଇଯାଇଥାନ୍ତା। ତୋର ସେ ଏକ୍ସଟ୍ରା ଦିମାଗ ଲଗେଇବାରୁ ଆମେ ସବୁବେଳେ ପ୍ରୋବ୍ଲେମ୍ ପଡୁଛୁ।
ଆରେ ମୁଁ ତ ବାସ୍ ମାଷ୍ଟର ପ୍ଲାନ୍ ବନେଇବାକୁ ଚାହୁଁଥିଲି ମୋର।
ଓହୋ, ତୋର ଯୋଉ ମାଷ୍ଟର ପ୍ଲାନ୍ ସବୁ ପୁରା ଫସର ଫାଟିଗଲା। ମା ଏବେ କହିଲେଣି ଭୂମି ଭାଉଜଙ୍କୁ ନେଇକି ବାହାରକୁ ଯିବେ। ଏବେ କେମିତି ମାଙ୍କୁ ଅଟକିବା ମୋ ମୁଣ୍ଡରେ କିଛି ବି ପଶୁନି, ବୁଝିଲୁ?
ଆକାଶ, ସେଠି କିଛି ଅସୁବିଧା ହେଇଛି କି?
ଦେଖିବା ଚାଲ, କ'ଣ ଗୋଟେ ହେଇଛି।
ଚାଲ ଯିବା।
ଭୈରବୀ, ଦେଖ, ଶାନ୍ତି ଅପା ଘରକୁ ତମେ ସମସ୍ତେ ଚାଲିଯାଅ।
ସେମାନେ ତମର ବନ୍ଧୁବାନ୍ଧବ, ଯାହା ହେଲେ ବି ସେ ତମକୁ ଘରେ ରଖିବେ, କେବେ ବାହାର କରିବେନି।
ଏଇ ଦେଖ, ଭୂମି ଆଉ ଆକାଶ ଏଇଆଡ଼େ ଆସୁଛନ୍ତି।
ଆକାଶ ତ ଏଇଆଡ଼କୁ ଆସୁଛନ୍ତି। ଯଦି ସିଏ ଆମକୁ ଏମିତି ଅବସ୍ଥାରେ ଦେଖିଦେବେ, ତାହେଲେ ଆମର ମାନ ସମ୍ମାନ ସବୁ କିଛି ମାଟିରେ ମିଶିଯିବ। ସିଏ ଆମ ବିଷୟରେ କ'ଣ ଭାବିବେ? ଆମ ପାଖରେ ଟଙ୍କା ନାହିଁ ବୋଲି ଗୁଣ୍ଡାମାନେ ଆମକୁ ଘରୁ ବାହାର କରିଦେଇଛନ୍ତି। ହେ ଭଗବାନ!
ଆକାଶ, ଆକାଶ, ତୁମ ପୁଅଟା ପରା, ତୁ ହିଁ ମୋ ସାହା ଭରସା। ମୋ ମୁଣ୍ଡରୁ ଛାତ ଚାଲିଗଲା, ଆମେ କୁଆଡ଼େ ଯିବୁ, କ'ଣ କରିବୁ?
ଆପଣ ଇଏ କ'ଣ କହୁଛନ୍ତି? ଉଠନ୍ତୁ, ଆପଣ ମୋ ଗୁରୁଜନ, ଆପଣ ଏମିତି ଗୋଡ଼ ଧରିକି ମୋତେ ଏମିତି ଛୋଟ କରନ୍ତୁନି।
ନାଇଁ ଆକାଶ, ଛୋଟ ତ ମୁଁ ହେଇଯାଇଛି। ମୁଁ ତୁମ ବାପାଙ୍କ ପାଖରୁ ଟଙ୍କା ଧାର ନେଇ ତାକୁ ମୁଁ ଶୁଝି ପାରିଲିନି। ମୋ ଭୁଲ ପାଇଁ ସେ ଟଙ୍କା ଗୁଡ଼ିକ ବୁଡ଼ିଗଲା। ତାପରେ ଭୈରବ ଯାହା ସବୁ କରିଛି ସେସବୁ ପାପର ଭାଗିଦାରୀ ଆମେ ହେଇଗଲୁ। ଏଇ ଦେଖ, ଆମ କଳାକର୍ମର ଫଳ ମିଳିଗଲା। ଗୁଣ୍ଡାମାନେ ଆମକୁ ଘରୁ ବାହାର କରିଦେଲେ। ମୋ ଘର ସଂସାର ସବୁ ଉଜୁଡ଼ିଗଲା। ଏସବୁ ପାଇଁ ବହୁତ ଦାୟୀ, ବହୁତ ଦାୟୀ, ସବୁ ମୋ ଭୁଲ।
ରୁହନ୍ତୁ ମଉସା, ଆପଣ ଇଏ କ'ଣ କରୁଛନ୍ତି?
ମୁଁ ଆଉ କ'ଣ କରିବି ଆକାଶ, ନିଜ ଭୁଲ ପାଇଁ ମୁଁ ଆଜି ଦାଣ୍ଡର ଭିକାରୀ ହେଇଗଲି। ତୋଠାରୁ ସାହାଯ୍ୟ ମାଗିବା ପାଇଁ ମୋର ଆଉ ମୁହଁ ନାହିଁ। ଏ ଘରକୁ ମୁଁ କେମିତି ମୁକାଳିବି, ମୋ ମୁଣ୍ଡରେ କିଛି ବୁଦ୍ଧି ପଶୁନି।
ମଉସା, ଆପଣ ଜମା ବି ମନ ଦୁଃଖ କରନ୍ତୁନି। ସୁବିଧା ଅସୁବିଧା ବେଳେ ନିଜ ଲୋକ ହିଁ ଛିଡ଼ା ହୁଅନ୍ତି। ଆପଣ ଜମା ବି ଚିନ୍ତା କରନ୍ତୁନି, ମୁଁ କିଛି ଗୋଟେ ଟଙ୍କା ଆରେଞ୍ଜ କରି।
ଚାଲ ଆକାଶ, କାହାକୁ ହେଲ୍ପ କରିବା ପାଇଁ ଆମ ପାଖରେ ଜମାରୁ ବି ଟଙ୍କା ନାହିଁ।
ଆକାଶ, ଆକାଶ, ତୁ ଯାହା ବି ସାହାଯ୍ୟ କରିବୁ କର, ତୋ ଦ୍ୱାରା ଯାହା ସମ୍ଭବ ତାହା ତୁ ଦେ। ତୁ ଯାହା କହିବୁ ମୁଁ ତାହା ବି କରିବି। କହିଲେ ମୁଁ ନାକ ରଗଡ଼ିବାକୁ ବି ରାଜି ଅଛି। ବାସ୍, ମତେ ଟିକେ ସାହା ହଉ।
ଏତେ ଥର ଫୋନ୍ କରିସାରିଲିଣି, ଅଭି ଥରଟେ ବି ମୋ ଫୋନ୍ ରିସିଭ୍ କରୁନାହାନ୍ତି। ମୋ ଜାଗାରେ ଯଦି ତାଙ୍କର କିଏ ଫ୍ୟାମିଲି ମେମ୍ବର ହେଇଥାନ୍ତେ, ସେ ସାଙ୍ଗେ ସାଙ୍ଗେ ଫୋନ୍ ରିସିଭ୍ କରିଦେଇଥାନ୍ତେ। ହେଲେ ମୁଁ ତ ସିଦ୍ଧି ନା, ସିଦ୍ଧିର ଫୋନ୍ ସେ କାହିଁ ରିସିଭ୍ କରିବେ? ମୋର ତ କିଛି ଭ୍ୟାଲ୍ୟୁ ହିଁ ନାହିଁ। ଯେତେବେଳେ ତାଙ୍କର ଇଚ୍ଛା ସେତେବେଳେ ସେ ମୋ ସହିତ କଥା ହେବେ, ନହେଲେ ନାହିଁ। କାଲି ସେ ଏତେ ଟେନସନ୍ରେ ଥିଲେ, ମୁଁ ତାଙ୍କ କାମ ବି ଇଜି କରିଦେଲି। ହେଲେ କାଲିଠୁ ଆଜି ଭିତରେ ସେ ଏଯାଏଁ ମୋତେ କଲ୍ ବି କରୁନାହାନ୍ତି। ମୁଁ ଅଭିଙ୍କର ସିଚୁଏସନ୍ କିଛି ବୁଝି ହେଇପାରୁନି। ଏମିତି ହେଇନି ତ ସେ ପୁଣି ଥରେ କିଛି ଗୋଟେ ପ୍ରୋବ୍ଲେମରେ ପଡ଼ିଯାଇଛନ୍ତି? ମୋତେ ଲାଗୁଛି ମୋତେ ପୁଣି ଥରେ ପାପାଙ୍କୁ କନଭିନ୍ସ କରିକି ଅଭିଙ୍କ କଲୋନୀକୁ ନେଇଯିବାକୁ ପଡ଼ିବ।
ମଉସା, ମୋ ପାଖରେ ଏତେ ଟଙ୍କା ନାହିଁ, ହେଲେ ମୁଁ ମୋ ନାଁରେ ଲୋନ୍ କରି ମୁଁ ଆପଣଙ୍କୁ ଟଙ୍କା ଦେଇପାରିବି।
ଆକାଶ, ଆକାଶ, ତମେ ଏମିତି କରନି, ଏଇଟା ଭୁଲ। ତମେ ପିସାଙ୍କ କଥାରେ ଜମାରୁ ବି ପଡ଼ନି। ଆକାଶ, ମୁଁ ତମ ମନା କରୁଛି ନା। ଦେଖ ଆକାଶ, ମୁଁ ଆଜି ଯାଏଁ ତମକୁ କିଛି ବି କାମ କରିବାକୁ ଅଟକେଇନି, ହେଲେ ଏମିତି କରିବାକୁ ମୁଁ ତମକୁ କେବେ ବି ଦେବିନି।
ଭୂମି, ମୋ ଫୋନ୍ ଦିଅ।
ନା, ମୁଁ ଦେବିନି।
ମୁଁ କହିଲି ବା ଭୂମି, ମୋ ଫୋନ୍ ଦିଅ।
ମୁଁ କହୁଛି ନା, ମୁଁ ତମକୁ ଏମିତି କରିବାକୁ ଦେବିନି।
ଭୂମି, ଫୋନ୍ ଦିଅ।
ମୁଁ କହିଲି ନା, ମୁଁ ତମକୁ ଏମିତି କରେଇ ଦେବିନି।
ମୁଁ କହିଲି ପରା ଭୂମି, ଫୋନ୍ ଦିଅ।
ନା, ମୁଁ ଦେବିନି।
ଭୂମି, ସମସ୍ତେ ଅନଉଛନ୍ତି, ଫୋନ୍ ଦିଅ।
ତମେ ମୋ କଥା ବୁଝିବାକୁ ଦେଖିଲେ ମା, ମୁଁ ଆକାଶକୁ ଏତେ କହୁଛି ହେଲେ ସେ ମୋ କଥା ଶୁଣୁନାହାନ୍ତି। ବାପା ଯାହା କରୁଥିଲେ ସିଏ ବି ସେଇଆ ହିଁ କରିବାକୁ ଯାଉଛନ୍ତି। ପ୍ଲିଜ ମା, ଆପଣ ତାଙ୍କୁ ବୁଝାନ୍ତୁ।
ହେଲେ ଆକାଶ କ'ଣ କରୁଛି, କ'ଣ ଚାହୁଁଛି ସେ?
ମା, ଆକାଶ ନିଜ ନାଁରେ ଲୋନ୍ ନେଇକି ପିଇସାଙ୍କୁ ଟଙ୍କା ଦେବାକୁ କହୁଛନ୍ତି। ଆଉ ମୁଁ ତାଙ୍କୁ ଯେତେ ବୁଝେଇଲେ ବି ସେ ମୋ କଥା ମାନୁନାହାନ୍ତି।
ଭୂମି।
ରହିଯା ଆକାଶ। ଦେଖ ଭୈରବୀ, ସୁରେଶ ବାବୁ ଆମଠୁ ଟଙ୍କା ନେଇକି ଆମକୁ ହିଁ ହଇରାଣ କଲେ, ଏତେ ଅସୁବିଧାରେ ପକେଇଲେ। ସେ ଆମକୁ ଯଦି ନିଜର ନ ଭାବିଲେ ତାହେଲେ ଆମେ କାହିଁକି ତାଙ୍କୁ ନିଜର ଭାବିବୁ? ହେଲେ ଛାଡ଼, ତୋ ଭାଗ୍ୟ ଭଲ ଯେ ରାସ୍ତାରେ କିଏ ନେହୁରା ହେଉଥିବ, ଯଦି କିଏ ଯଦି ସାହାଯ୍ୟ ମାଗୁଥିବ ତାହେଲେ ମୁଁ ତାକୁ ଅଣଦେଖା କରେନି। ଏଇଟା ମୋର ଗୋଟେ ଭଲ ଗୁଣ। ତମମାନଙ୍କ ପାଇଁ ମୋ ପାଖରେ ଗୋଟେ ବହୁତ ବଢ଼ିଆ ଜିନିଷ ଅଛି, ରୁହ ମୁଁ ଆଣୁଛି। ଆୟୁଷ, ଶୁଣିଲୁ?
ହଁ।
ତୋର ମନେ ଅଛି ନା ଭୈରବୀ, ଆକାଶ ବାହାଘର ଦିନ ତୁ ବେଦୀ ଉପରେ ମୋତେ କ'ଣ କହିଥିଲୁ? ଆମେ କୁଆଡ଼େ ଭିକାରୀ। ହେଲେ ଦେଖ ସମୟର ଚକ କେମିତି ଘୁରି ଯାଇଛି। ଆଜି ତୁ ମୋ ସାମ୍ନାରେ ଛିଡ଼ା ହେଇଛୁ ଭିକାରୀ ହିସାବରେ। ନେ ଏଇ ଗିନା ଧ, ମୁଁ ଟଙ୍କାଟେ ପକେଇ ତୋର ଶୁଭ କରିଦେଲି। ଯା, ଯାଇ ଚଣ୍ଡୀ ମନ୍ଦିର ସାମ୍ନାରେ ଛିଡ଼ା ହେଇଯିବୁ, ବହୁତ ଲୋକ ଭିକ ଦେବେ, ତୋର ଆଉ ଅଭାବ ପଡ଼ିବନି। ଆମ ପରିବାରକୁ ତତେ ଆଉ ଭିକ ମାଗିବାକୁ ପଡ଼ିବନି। ଆକାଶ, ଚାଲ ଯିବା, ଚାଲ ଆୟୁଷ।
ଏ ଶାନ୍ତିର ଏତେ ସାହସ, ସମସ୍ତଙ୍କ ଆଗରେ ମତେ ଅପମାନ ଦେଇ ଚାଲିଗଲା। ଏ ଅପମାନ ମୁଁ କେବେ ବି ଭୁଲିବିନି ଶାନ୍ତି ଦେବୀ। ୟାର ହିସାବ ମୁଁ ନେବି, ନିଶ୍ଚୟ ନେବି। ତମମାନଙ୍କର ସେ ଦୋକାନ ପାଇଁ ଏତେ ଗର୍ବ ନା? ଠିକ ଅଛି, ଯଦି ସେ ଦୋକାନରେ ମୁଁ ତାଲା ନ ପକେଇଛି, ତମମାନଙ୍କୁ ରାସ୍ତା କଡ଼ର ଭିକାରୀ ନ କରିଦେଇଛି, ତାହେଲେ ମୋ ନାଁ ବି ଭୈରବୀ ନୁହଁ।
ନାଇଁ ଆକାଶ, ସେଠି ଯିବା ଦରକାର ନାହିଁ। ଚାଲ, ଘର ଭିତରକୁ ଚାଲ।
ଆକାଶ, ତମେ ଆଜି କାହିଁ ସୁରେଶ ପିସାଙ୍କ କଥା ଶୁଣିଲ? ତମେ ତାଙ୍କୁ ଟଙ୍କା ଦେବାକୁ ଆଜି କାହିଁକି ରାଜି ହେଲ? ବାପା ଯେମିତି ଟଙ୍କା ଧାର ନେଇ ତାଙ୍କୁ ସାହାଯ୍ୟ କରିଥିଲେ, ଠିକ୍ ଆଜି ତମେ ବି ସେୟା କରିବାକୁ ଚାହୁଁଥିଲ। କାହିଁକି ଆକାଶ, କାହିଁକି? ଆକାଶ, ତମେ ଜାଣିପାରୁନ କି ତମର ଏଇ ସରଳତାର ସମସ୍ତେ ଫାଇଦା ଉଠାଉଛନ୍ତି, ଆଉ ତାପରେ ଲାଷ୍ଟକୁ ତମକୁ ହିଁ ସେମାନେ ପ୍ରୋବ୍ଲେମରେ ପକାଉଛନ୍ତି। ତମେ ଭୁଲିଗଲ କି ଆକାଶ, ତମେ ଯେତେବେଳେ ପ୍ରୋବ୍ଲେମରେ ପଡ଼ିଥିଲ, ତମ ପାଖରେ ଟଙ୍କା ନଥିଲା, ତମେ ହଇରାଣ ହେଉଥିଲ, ସେତେବେଳେ ଏଇ ପିଇସା ଏଇ ପିଇସୀମା କେହି ବି ତମ ପାଖରେ ଛିଡ଼ା ହେଇନଥିଲେ, ତମକୁ କେହି ବି ସାହାଯ୍ୟ କରିନଥିଲେ। ବାପାଙ୍କଠୁ ନେଇଥିବା ଟଙ୍କା ଫେରାଇବା ତ ଦୂରର କଥା, ସେମାନେ ସେ ବିଷୟରେ ଆମ ସହିତ ଡିସ୍କସ୍ ବି କରିନଥିଲେ।
ହଁ ଆକାଶ, ଭୂମି ଯାହା କହୁଛି ଏକଦମ ଠିକ କହୁଛି। ଏଇ ଭୈରବୀ ଆଉ ତା ପରିବାର ପାଇଁ ଆମେ ବହୁତ ହଇରାଣ ହେଇଛୁ, ଆଉ ନୁହଁ। ଆରେ ତାଙ୍କ ପାଇଁ ମୁଁ ମୋ ସ୍ୱାମୀଙ୍କୁ ହରେଇଛି, ତୋ ବାପାଙ୍କୁ। ମୁଁ ଆମ ପୁଅକୁ ହରେଇ ପାରିବିନି। ମୋ ମୁଣ୍ଡ ଉପରେ ହାତ ରଖି କହ ଆକାଶ, ତୁ ତାଙ୍କୁ ଟଙ୍କାଟେ ବି ଦବୁନି।
ହେଲେ ମା, ସେମାନେ ଭୂମିଙ୍କ ପରିବାର ଲୋକ, ମୁଁ ସେମାନଙ୍କୁ କେମିତି?
ନା ଆକାଶ, ତମେ ସେମାନଙ୍କ ବିଷୟରେ ଚିନ୍ତା କରିବା ଦରକାର ନାହିଁ। ମୁଁ ତମକୁ ନିଜେ କହୁଛି, ତମେ ତାଙ୍କୁ ସାହାଯ୍ୟ କରିବନି। ତମେ ମାଆଙ୍କୁ କଥା ଦିଅ।
କଥା ଦେ ଆକାଶ, ମୋ ମୁଣ୍ଡ ଛୁଇଁ କଥା ଦେ।
ଠିକ୍ ଅଛି ମା, ମୁଁ ଭୈରବୀ ମାଉସୀ କି ସୁରେଶ ମଉସାଙ୍କୁ ଜମା ବି ସାହାଯ୍ୟ କରିବିନି କି ସେମାନଙ୍କୁ ଟଙ୍କା ବି ଦେବିନି।
ଆରେ ତମେ ଦି ଜଣ ଏମିତି ଦିନସାରା ମୋ ଭାଇକୁ ଗାଳି କରୁଥିବ ନା କ'ଣ? ଛାଡ଼ ତାକୁ, ସେ ଦୋକାନ ଯିବ ପରା।
ଠିକ ଅଛି, ତୁ ଏବେ ଯା, ଦୋକାନକୁ ଯା।
ମୋ ବାପାଙ୍କୁ ପୁଣି ଥରେ ଅଭିଙ୍କ ଘରକୁ କେମିତି ନେଇକି ଯିବି? ମୋ ପାଖରେ କିଛି ବାହାନା ନାହିଁ। ଓ ଗଡ୍, କିଛି ଗୋଟେ ଆଇଡ଼ିଆ ଦିଅ ପ୍ଲିଜ୍।
ସାର୍ ନମସ୍କାର। ଏ ଫାଇଲଟା ଫୁଡ୍ ଆଣ୍ଡ ହାଇଜିନ୍ ଡିପାର୍ଟମେଣ୍ଟରୁ ଆସିଛି। ସାର୍, ସେମାନେ ଏଥିରେ ମେନସନ୍ କରିଛନ୍ତି ଯେ ତାଙ୍କ ସପ୍ ପାଇଁ ଲାଇସେନ୍ସ ଦେବା ଆଗରୁ ହାଇଜିନ୍ ଚେକ୍ କରିବେ।
ଆରେ, ଏ ଫାଇଲଟା ହେଉଛି ମିଷ୍ଟର ଆକାଶ ରାଉତରାୟଙ୍କର। ମୋତେ ଟିକେ ତାଙ୍କୁ ଫୋନ୍ କରିବାକୁ ପଡ଼ିବ। ଫୁଡ଼୍ ଆଉ ହାଇଜିନିକ୍ ଡିପାର୍ଟମେଣ୍ଟରୁ ଲୋକ ତାଙ୍କ ସପ୍କୁ ଚେକିଂ କରିବା ପାଇଁ ଆସିପାରନ୍ତି, ତାଙ୍କୁ ଟିକେ ଆଲର୍ଟ ରହିବାକୁ ପଡ଼ିବ। ଠିକ୍ ଅଛି, ମୁଁ ତାଙ୍କୁ ସବୁ ପ୍ରୋସେସ୍ ବୁଝେଇଦେବି, ତମେ ଯାଅ।
ଆଜ୍ଞା ସାର୍, ନମସ୍କାର।
Papa, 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 actually ମୁଁ କ'ଣ କହୁଥିଲି କି ତମେ ଫୋନ୍ କରିକି ତାଙ୍କୁ ପ୍ରୋସେସ୍ ବୁଝେଇବ।
ଯଦି କନଫ୍ୟୁଜନ ରହିଯାଏ ତାହେଲେ ପ୍ରୋବ୍ଲେମ୍ ହେଇଯିବ ନା। ମୋତେ ଫାଇଲଟା ଦେଇଦିଅ, ମୁଁ ତାଙ୍କୁ ନେଇକି ଦେଇଦେବି।
ନ, ମୁଁ ତତେ ସେ ଜାଗାକୁ କେବେ ବି ଯିବାକୁ ଦେବିନି। ତୁ ଦେଖିଲୁ ନା ସେ ଜାଗାଟା କେତେ ଛୋଟ ଏରିଆ।
ପାପା, ତମେ ଟେନସନ୍ ନିଅନି, କାର୍ ଅଛି ନା, ମୁଁ କାର୍ ନେଇକି ଯିବି। ଆଉ କାର୍ ଭିତରୁ ଓହ୍ଲେଇବେନି, ଜମାରୁ ବି ଓହ୍ଲେଇବେନି, ପ୍ରମିସ୍।
ଆଚ୍ଛା ହଉ, ମୋତେ ଆଜି ବହୁତ ଖୁସି ଲାଗୁଛି, ମୋ ଝିଅ ମୋ ବିଜନେସ୍ରେ ଇଣ୍ଟରେଷ୍ଟ ଦେଖାଉଛି। ଯା, ଏ ଫାଇଲଟା ନେ, ତାଙ୍କୁ ଦେଇଦେଇ ଆସ, ନେ ଯା।
ତମ ପାଇଁ ମୁଁ ଆଉ କେତେ ସହିବି, କେତେ ସହିବି ମୁଁ? କଣ ଆଉ ଦେଖିବା ବାକି ରହିଗଲା? ଘର, ସମ୍ପତ୍ତି, ମାନ ସମ୍ମାନ ସବୁ ତ ଗଲା, ଗଲା ସବୁ। ମୋ ବଞ୍ଚିକି ଲାଭ କଣ?
ଆରେ ଏତେ ସବୁ ସହିବା ଅପେକ୍ଷା ଆକାଶଙ୍କ ସହିତ ମୋ ବାହାଘରଟା ହେଇଯାଇଥାନ୍ତା। କମ୍ ସେ କମ୍ ମୋ ମୁଣ୍ଡ ଉପରେ ଏବେ ଛାତ ତ ଥାନ୍ତା ନା, ଏମିତି ରାସ୍ତା ମଧ୍ୟରେ ମୁଁ ଠିଆ ହେଇନଥାନ୍ତି।
ତମେମାନେ ବ୍ୟସ୍ତ ହୁଅନି, ବାପା କହିଛନ୍ତି ସେ କିଛି ଗୋଟେ ବ୍ୟବସ୍ଥା କରିବେ।
ଏମାନେ ସମସ୍ତେ ଏଠି କଥାବାର୍ତ୍ତାରେ ବ୍ୟସ୍ତ ଅଛନ୍ତି, ମୁଁ ଟିଫିନ୍ କେମିତି ଦେବି?